ପ୍ରସନ୍ନଙ୍କ ସରକାର ଚଳାଇବା ମନ୍ତବ୍ୟକୁ ନେଇ ରାଜନୀତି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମୀର ମହାନ୍ତିଙ୍କ ସମାଲୋଚନା। ତେବେ ବିଜେପିର ଲୋକକଲ୍ୟାଣକାରୀ ଯୋଜନାରେ ଆପଣ ଇର୍ଷାନ୍ୱିତ, ଆପଣଙ୍କ ଅହଙ୍କାର କାରଣରୁ ଲୋକଙ୍କ ନିଷ୍ପତ୍ତି ସ୍ୱୀକାର କରିପାରୁନାହାନ୍ତି। ଆପଣଙ୍କୁ ଦଳ କୋଣଠେସା କରିଥିଲା, ଆପଣ ଭୁଲି ଯାଉଛନ୍ତି କି? ନବୀନଙ୍କ ଲୋକପ୍ରିୟତା ଯଦି ଅଛି କଣ୍ଟାବାଞ୍ଜିରେ, ତେବେ ହାରିଲେ କାହିଁକି? ଆପଣଙ୍କ ଦଳର ମନ୍ତ୍ରୀ ବିଧାୟକଙ୍କ ସ୍ଥିତି କ'ଣ ଠିକ୍ ସେ ଜାଣିଛନ୍ତି? ବିଜେପିର ଲୋକପ୍ରିୟତା ଆପଣଙ୍କୁ ଚିନ୍ତାରେ ପକାଉଛି। ବିଜେପି ସରକାରକୁ ଚାରି ଜଣ ଚଲାଉଥିବା ମନ୍ତବ୍ୟ ଦେଇଥିଲେ ପ୍ରସନ୍ନ। ପ୍ରସନ୍ନ ଆଚାର୍ଯ୍ୟ ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ସମୀର ମହାନ୍ତି। କାରଣ ସେ ପ୍ରତିକ୍ରିୟା ରଖିଥିଲେ ଯେ ବିଜେପି ସରକାରକୁ ଚାରି ଜଣ ଚଲାଉଛନ୍ତି, ଯାହାକୁ ନେଇ ଏହାର କଡ଼ା ଜବାବ ରଖିଛନ୍ତି ସମୀର ମହାନ୍ତି। ସେ କହିଛନ୍ତି, ବିଜେପିର ଲୋକକଲ୍ୟାଣକାରୀ ଯୋଜନା ଆପଣଙ୍କୁ ଈର୍ଷାନ୍ୱିତ କରିଛି, ଆପଣଙ୍କ ଅହଙ୍କାର କାରଣରୁ ଲୋକଙ୍କ ନିଷ୍ପତ୍ତିକୁ ଆପଣ ସ୍ୱୀକାର କରିପାରୁନାହାନ୍ତି। ସମୀର ମହାନ୍ତି ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କଡ଼ା ଜବାବ ଦେଇଛନ୍ତି। କହିଛନ୍ତି, ଆପଣ ଏବଂ ଆପଣଙ୍କ ଦଳ ପରାଜୟ ପରେ ହତାଶିତ ହୋଇପଡ଼ିଛି। ଓଡ଼ିଆ ଲୋକଙ୍କ ନିଷ୍ପତ୍ତିକୁ ଆପଣ ଅହଙ୍କାର କାରଣରୁ ସ୍ୱୀକାର କରିପାରୁନାହାନ୍ତି। ବିଜେପିର ଲୋକକଲ୍ୟାଣକାରୀ ଯୋଜନାରେ ଈର୍ଷାନ୍ୱିତ ହୋଇ ଆପଣ ଏଭଳି ମନ୍ତବ୍ୟ ଦେଉଛନ୍ତି। ଚଳିତ ନିର୍ବାଚନ ସମୟରେ ଆପଣଙ୍କ ଦଳ ଆପଣଙ୍କୁ କୋଣଠେସା କରି ଟିକେଟ ଦେଉନଥିଲା, ଏ କଥାକୁ ଆପଣ ଭୁଲି ଯାଉଛନ୍ତି କି? ଆପଣଙ୍କ ଦଳର ସଭାପତି ନବୀନ ବାବୁଙ୍କ ଉପରେ ଆପଣ ଯେଉଁ ଟିପ୍ପଣୀ ଦେଇଛନ୍ତି ତାହା ଆପଣଙ୍କ ନିଜ କଥା ନା ପାର୍ଟିର ନିଜକୁ ସୁରକ୍ଷିତ ରଖିବା ପାଇଁ ଏପରି ମନ୍ତବ୍ୟ ଦେଉଛନ୍ତି? ଯଦି ନବୀନ ବାବୁଙ୍କ ପ୍ରତି ଲୋକପ୍ରିୟତା ଥିଲା ବୋଲି ଆପଣ କହୁଛନ୍ତି, ତେବେ ସେ ଗତ ନିର୍ବାଚନରେ ଲଢୁଥିବା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 16,344ଟି ଭୋଟ ବ୍ୟବଧାନରେ ହାରିଲେ କେମିତି? ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ପ୍ରସନ୍ନ ଆଚାର୍ଯ୍ୟ ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ସମୀର ମହାନ୍ତି। କହିଛନ୍ତି, ଆମ ସରକାର ଯେଉଁ କାମ କରୁଛନ୍ତି, ବିଜେପି ସରକାର ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ସହି ପାରୁନାହାନ୍ତି।
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ରାଜ୍ୟ ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ତଥା ଦଳର ବରିଷ୍ଠ ନେତା ହେଉଛନ୍ତି ସମୀର ମହାନ୍ତି। ତେବେ ସମୀର ମହାନ୍ତି ଆଜି ନିଜର ସୋସିଆଲ ମିଡିଆ ଏକ୍ସ ଜରିଆରେ ଗୋଟିଏ ପୋଷ୍ଟ କରିଛନ୍ତି। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ବିଧାୟକ ଯିଏ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଗତକାଲି ଏକ ବିବୃତ୍ତି ରଖିଥିଲେ ଗଣମାଧ୍ୟମରେ। ସେ ଯୋଉ ମେଣ୍ଟ ଏବଂ ଇଣ୍ଡି ମେଣ୍ଟକୁ ନେଇ ଯୋଉ ଚର୍ଚ୍ଚା ହଉଥିଲା ସେଇ ବିଷୟରେ ତାକୁ ନେଇ ସେ ଯୋଉ ମନ୍ତବ୍ୟ ରଖିଛନ୍ତି, ତାଙ୍କୁ ସିଧାସଳଖ ପ୍ରସନ୍ନ ଯୋଉ ଆଚାର୍ଯ୍ୟ ଯୋଉ କଥା କହିଥିଲେ, ସମୀର ମହାନ୍ତି ଯଦି ଆପଣ ଦେଖିବେ କଡା ଭାଷାରେ ତାଙ୍କୁ ସମାଲୋଚନା କରିଛନ୍ତି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ କହିଛନ୍ତି, ଆପଣଙ୍କ ଦଳ ପରାଜୟ ପରେ ହତୋତ୍ସାହିତ ହୋଇପଡ଼ିଛନ୍ତି, ଓଡ଼ିଆ ଲୋକଙ୍କ ନିଷ୍ପତ୍ତିକୁ ଆପଣ ଅହଙ୍କାର କାରଣରୁ ସ୍ୱୀକାର କରିପାରିନାହାନ୍ତି, ଏଭଳି କଥା ସେ ସିଧାସଳଖ କହୁଛନ୍ତି। ଅହଙ୍କାର ଭରି ରହିଥିଲା ବିଜୁ ଜନତା ଦଳରେ, ସେ ଅହଙ୍କାର ପାଇଁ ଆପଣମାନେ ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି, ପରାଜୟକୁ ଗ୍ରହଣ କରିପାରୁନାହାନ୍ତି। ବିଜେପିର ଲୋକ କଲ୍ୟାଣକାରୀ ଯୋଜନା ଈର୍ଷାନ୍ୱିତ ହୋଇପଡ଼ିଛନ୍ତି ଯଦି ଆପଣ ଦେଖିବେ ବିଜୁ ଜନତା ଦଳ ବୋଲି ସେ ସିଧାସଳଖ କହୁଛନ୍ତି। ଏବଂ ଚଳିତ ନିର୍ବାଚନ ସମୟରେ ଆପଣଙ୍କ ଦଳ ଆପଣଙ୍କୁ କୋଣଠେସା କରି ଟିକେଟ ଦେଇଥିଲା, ଇଏ ଆପଣ ଦେଖିବେ ତାଙ୍କ ଟିକେଟକୁ ନେଇ ମଧ୍ୟ ସେ ସମୀକ୍ଷା କରିଛନ୍ତି ସମୀର ମହାନ୍ତି। ସିଧାସଳଖ ପ୍ରସନ୍ନ ଆଚାର୍ଯ୍ୟଙ୍କ ଟିକେଟକୁ ନେଇ ଯଦି ଆପଣ ଦେଖିବେ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଇଥିଲା, ସମ୍ବଲପୁର, ରେଢ଼ାଖୋଲ ଏଇ ଯୋଉ ତମାମ ଦିଗ ଦେଖାଯାଇଥିଲା ଏବଂ ତାଙ୍କୁ ନେଇ ଯେଭଳି ଭାବରେ ସମ୍ବଲପୁରରେ ଦିଆଯାଇଥିଲା, ପର ମୁହୂର୍ତ୍ତରେ ଟିକେଟ ବଦଳାଗଲା ଏବଂ ତାଙ୍କ ରୋଷ ରହିଥିଲା ଦଳ ପ୍ରତି, ଏ ଯୋଉ କୋଣଠେସା କରି ଟିକେଟ ଦେଉନଥିଲେ ଏଭଳି କଥା କୁହାଯାଉଛି, ଏ କଥାକୁ ଆପଣ ଭୁଲି ଯାଇଛନ୍ତି, ତାଙ୍କୁ ମନେ ପକାଇ ଦେଇଛନ୍ତି ସମୀର ମହାନ୍ତି। ନିର୍ବାଚନ ଶେଷ ହୋଇଛି, ସେ ବିଧାୟକ ହୋଇଛନ୍ତି, କିନ୍ତୁ ସେ ଯୋଉ ଟିପ୍ପଣୀ ରଖିଛନ୍ତି ସେ ଟିପ୍ପଣୀ ଉଦ୍ଦେଶ୍ୟରେ ଆଜି ଦେଖିବେ ସମୀର ମହାନ୍ତି ତାଙ୍କୁ ପୂର୍ବ କଥା ଗୁଡ଼ିକ ମନେ ପକେଇଛନ୍ତି। ଯେତେବେଳେ ତାଙ୍କୁ ଟିକେଟ ସମୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯେତେବେଳେ ବିଜୁ ଜନତା ଦଳ ହତୋତ୍ସାହିତ କରିଥିଲା ତଥା ଅଣଦେଖା କରି କୋଣଠେସା କରିଥିଲା ଏବଂ ଦଳର ସଭାପତିଙ୍କୁ ଟାର୍ଗେଟ କରିଛନ୍ତି। ଯଦି ଆପଣ ଦେଖିବେ ବର୍ତ୍ତମାନର ବିରୋଧୀ ଦଳୀୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ସିଧାସଳଖ ପ୍ରଶ୍ନ କରିଛନ୍ତି।
ଯେ ନବୀନ ପଟ୍ଟନାୟକ ଯେଉଁ ଟିପ୍ପଣୀ ରଖୁଛନ୍ତି ତାହା ଆପଣଙ୍କ ନିଜ କଥା ନା ପାର୍ଟିର ନିଜକୁ ସୁରକ୍ଷିତ ରଖିବା ପାଇଁ ଏପରି ମନ୍ତବ୍ୟ? ସେ ସିଧାସଳଖ କହୁଛନ୍ତି ପାର୍ଟିର ନିଜର ମନ୍ତବ୍ୟ, ନିଜକୁ ଦଳରେ ସୁରକ୍ଷିତ ରଖି ବଳବାନ କରିବା କଥା କହୁଛନ୍ତି। ଏବଂ ଯଦି ନବୀନ ବାବୁଙ୍କ ପ୍ରତି ଲୋକପ୍ରିୟତା ଥିଲା, ତେବେ ଆପଣ କହୁଛନ୍ତି ଗତ ନିର୍ବାଚନ ଲଢୁଥିବା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ 16,344 ଭୋଟ ବ୍ୟବଧାନରେ କେଉଁଭଳି ଭାବରେ ପରାଜିତ କଲେ? ଦେଖନ୍ତୁ, ଆପଣ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ନବୀନ ବାବୁଙ୍କର ଲୋକପ୍ରିୟତା ରହିଛି, ଯେତେବେଳେ ବିଜୁ ଜନତା ଦଳ କହୁଛି ବିଜେଡିର ଲୋକପ୍ରିୟତା ରହିଛି, ତେବେ ଖୋଦ୍ ନବୀନ ପଟ୍ଟନାୟକ କେମିତି ପରାଜିତ ହେଲେ ଏବଂ ବିପୁଳ ବ୍ୟବଧାନରେ ଲକ୍ଷ୍ମଣ ବାଗଙ୍କ ଠାରୁ କଣ୍ଟାବାଞ୍ଜିରେ କେଉଁଭଳି ଭାବରେ ହାରିଲେ ତାର କଥା ମଧ୍ୟ ମନେ ପକେଇଛନ୍ତି। ଏବଂ ଏଠୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ପ୍ରତି କେତେ ଯେ ଲୋକପ୍ରିୟତା ଓଡ଼ିଶାବାସୀଙ୍କର ଅଛି। କିନ୍ତୁ ବାସ୍ତବତାରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକପ୍ରିୟତା ଥିଲା ବୋଲି ଓଡ଼ିଶାରେ ସରକାର ଗଢ଼ିଛି, ଏକଥା ମଧ୍ୟ ସ୍ପଷ୍ଟୋକ୍ତି ରହିଛି। ଏବଂ ଦୀର୍ଘ 24 ବର୍ଷ ଧରି ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଶାସନ କରିଥିଲା, କିନ୍ତୁ ସେହି ସମୟରେ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଥିବା କଥା ସିଧାସଳଖ ସମୀର କହୁଛନ୍ତି। ଏବଂ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ପରାଜୟ କାରଣରୁ ସେ ଆହୁରି ଲୋକମାନଙ୍କୁ ଭ୍ରମିତ କରିବାରେ ଲାଗିଛନ୍ତି, ଏଭଳି କଥା କହୁଛନ୍ତି। ଦଳର ସଭାପତି କ୍ରମାଗତ ଭାବରେ ନିଜର ଆସ୍ଥା ଓ ବିଶ୍ୱାସ ଓଡ଼ିଶାବାସୀଙ୍କ ଠାରୁ ହରାଇ ବସୁଛନ୍ତି। ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ସହ ଖେଳ ଖେଳିଛନ୍ତି, ଯାହା ପାଇଁ ତାଙ୍କ ଉପରୁ ଓଡ଼ିଶାବାସୀଙ୍କର ଆସ୍ଥା ବିଶ୍ୱାସ ଧୀରେ ଧୀରେ ଉଠି ଯାଉଛି ଏବଂ ଉଠିବାର ଲାଗିଛି, ଯାହା ପାଇଁ ତାଙ୍କୁ ପରାଜୟର ବରଣ କରିବାକୁ ପଡିଛି। ଏଠୁ ସ୍ପଷ୍ଟ ଭାବରେ ପ୍ରସନ୍ନ ଆଚାର୍ଯ୍ୟ ଜାଣିବା କଥା ଏଭଳି କଥା କହୁଛନ୍ତି। ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ କଥା ମଧ୍ୟ ମନେ ପକାଉଛନ୍ତି। 2024ରେ ଯେତେବେଳେ ନବୀନ ପଟ୍ଟନାୟକ ଦୁଇଟି ଆସନ ଲଢୁଥିଲେ, ଗୋଟିଏ କଣ୍ଟାବାଞ୍ଜି, ଗୋଟିଏ ହିଞ୍ଜିଳି, କିନ୍ତୁ କଣ୍ଟାବାଞ୍ଜିରେ 16,000ରୁ ଅଧିକ ବ୍ୟବଧାନରେ ହାରୁଛନ୍ତି। ଏଠି ଯଦି ଆପଣ ଦେଖିବେ ହିଞ୍ଜିଳିରେ ମାତ୍ର ଖୁବ୍ 4,000 ଭୋଟରେ ସେ ବିଜୟ ଲାଭ କରୁଛନ୍ତି, ଯାହାକି ଜଣେ ଲୋକପ୍ରିୟ ନେତା ଯେତେବେଳେ ବିଜୁ ଜନତା ଦଳ କହୁଛି, ଏଠୁ ସ୍ପଷ୍ଟ ଯେ ପ୍ରକୃତରେ ନବୀନ ବାବୁ ବିଜୁ ଜନତା ଦଳ କେତେ ଲୋକପ୍ରିୟତା, ଯେତେବେଳେ ହିଞ୍ଜିଳିରେ ମୋଟରୁ 4,000 ବ୍ୟବଧାନରେ ଜିତୁଛନ୍ତି ଏବଂ ଗୋଟେ ଆସନରେ ସେ ପରାଜୟ ବରଣ ସ୍ୱୀକାର କରୁଛନ୍ତି, ତାଙ୍କ ଦଳ ଶାସନ କ୍ଷମତାରୁ ପଳଉଛି। ସେଭଳି ଭାବରେ ଆପଣ ଦେଖନ୍ତୁ, କିଛି ବର୍ଷରେ ଯଦି ଆପଣ ଦଳର ମନ୍ତ୍ରୀ ବିଧାୟକ ଯେଉଁମାନେ ଥିଲେ ପୂର୍ବ ସରକାରରେ, ତାଙ୍କ ସ୍ଥିତି କଣ ଥିଲା ଏବଂ ଆପଣମାନେ ହିଁ ବହୁତ ଭାବରେ ଅନୁଭବ କରିଥିଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେ ମନେ ପକେଇ ଦଉଛନ୍ତି ଯେ ଯେତେବେଳେ ଆପଣଙ୍କ ସରକାର ଥିଲା ସେତେବେଳେ ମନ୍ତ୍ରୀ ବିଧାୟକ ମାନଙ୍କର ସ୍ଥିତି କଣ ରହିଥିଲା, ଦଳରେ ଜଣେ ଅଣ ଓଡ଼ିଆ ଅଫିସର ଜଣେ ଶାସନ କରିବାକୁ ପଳେଇ ଆସିଥିଲେ, ସେ ରାଜନୀତିରେ ଆପଣଙ୍କ ଦଳରେ କଲେ, କିନ୍ତୁ ଆପଣମାନଙ୍କୁ ଗୋଲାମ କରି ରଖୁଥିଲେ, ଏଭଳି କଥା ମଧ୍ୟ ସେ ତାଙ୍କୁ କହୁଛନ୍ତି। ବିଜେପି ରାଜ୍ୟରେ ଯେତେବେଳେ ସରକାର ଗଢ଼ିଛି, ରାଜନୈତିକ ସଂସ୍କୃତି ଓ ପରମ୍ପରାକୁ ପାଳନ କରିବା ସହ ଗଣତାନ୍ତ୍ରିକ ଶାସନ ପ୍ରତିଷ୍ଠା କରି ଶାସନ ଭାର ସମ୍ଭାଳିଛନ୍ତି, ତାକୁ ବୋଧେ ହୁଏତ ବିଜୁ ଜନତା ଦଳ ସହ୍ୟ କରିପାରୁନାହିଁ, ଯାହା ପାଇଁ ଆପଣମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି, ସେ ସିଧାସଳଖ କହିଛନ୍ତି। ଏବଂ ବିଜୁ ଜନତା ଦଳରେ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ଅନ୍ତଃକନ୍ଦଳ ଚାଲିଛି, ବିବାଦ ଲମ୍ବିଛି, ପରାଜୟ ପରେ ମୁହଁ ଖୋଲିବାରେ ଲାଗିଛନ୍ତି, ତାହା ଦିବାଲୋକରେ ସ୍ପଷ୍ଟ ହେବାରେ ଲାଗିଛି। ଏବଂ ସାଧାରଣରେ ଚର୍ଚ୍ଚା ଯେତେବେଳେ ଆରମ୍ଭ ହୋଇଛି, ପ୍ରସଙ୍ଗକୁ ଡାଇଲ୍ୟୁଟ୍ କରିବା ପାଇଁ ଏବଂ ଚିନ୍ତାରେ ଯେହେତୁ ନବୀନ ରହିଛନ୍ତି ଏବଂ ତାଙ୍କ ଗୁମାସ୍ତା ରହିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ସରକାରକୁ 100 ଦିନ ମଧ୍ୟ ପୁରି ନଥିଲେ, ପ୍ରତିଶ୍ରୁତି ଯେହେତୁ ପାଳନ କରି ଚାଲିଛି, ବିଜେପିର ଲୋକପ୍ରିୟତାକୁ ଅସହିଷ୍ଣୁ ଭାବ କରିଛନ୍ତି ଯଦି ଆପଣ ଦେଖିବେ, ଏବଂ ଯାହାକୁ ନେଇ ଆପଣ କହିବା ସ୍ୱାଭାବିକ କଥା। ଏଇ ଯୋଉ ତମାମ ପ୍ରଶ୍ନ ଭିତରେ ଯଦି ଆପଣ ଦେଖିବେ, ସେ ସିଧାସଳଖ ତାଙ୍କୁ କାଠଗଡ଼ାକୁ ଟାଣିଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏବଂ ବିଜୁ ଜନତା ଦଳକୁ, ଯେ ଆପଣମାନେ ଯୋଉ କଥା କହୁଛନ୍ତି ଲୋକପ୍ରିୟ କଥା, କେତେ ଲୋକପ୍ରିୟ ନବୀନଙ୍କର ହଉ କିମ୍ବା ଆପଣଙ୍କ ଦଳର, ଏଠି ସ୍ପଷ୍ଟ ହଉଛି ଯେ ଆପଣଙ୍କର ଲୋକପ୍ରିୟତା କୌଣସି ପ୍ରକାରରେ ଓଡ଼ିଶାରେ ନାହିଁ, ଆପଣମାନଙ୍କର ଆଉ ନାହିଁ କିଛି। ଲୋକମାନେ ଆପଣଙ୍କୁ ଭର୍ତ୍ସନା କରିଛନ୍ତି, ଲୋକମାନେ ଆପଣଙ୍କୁ ଗାଦିଚ୍ୟୁତ କରିଛନ୍ତି, ଲୋକମାନେ ଆପଣଙ୍କୁ କେବେ ବି କ୍ଷମା ଦେବେନି, କାହିଁକିନା ଆପଣମାନେ ଯାହା ଲୋକ ଓଡ଼ିଶାବାସୀଙ୍କ ସହିତ ଖେଳ ଖେଳିଛନ୍ତି ତାହା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାବାସୀ ଭଲ ଭାବରେ ବୁଝିଛନ୍ତି, ଓଡ଼ିଶାବାସୀ ଆଉ ବୋକା ନାହାନ୍ତି, ଏକଥା ମଧ୍ୟ ସେ କହୁଛନ୍ତି। କାହିଁକିନା ଆପଣ ଯଦି ଦେଖିବେ, ଗୋଟେ ପ୍ରକାର 2024 ଇଲେକ୍ସନ ହଉଥିଲା, ଜନମତ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଆସିଲା ଏବଂ ବିପୁଳ ପରିମାଣରେ ଯଦି ଆପଣ ଦେଖିବେ ସଂଖ୍ୟାଗରିଷ୍ଠତା ହାସଲ କରି ଦଳ ବିଜୟ ଲାଭ ଏଠି କଲା, ତାକୁ ନେଇ ଗୋଟେ ପ୍ରକାର ଆକଳନ କରାଗଲା। ଏବଂ ଅନେକ ଦିନ ଦେଖିବେ ଯେତେବେଳେ ସରକାର ରହିଥିଲା, ମାସ ମାସ ଭିତରେ ଯୋଉ ସରକାର ବର୍ଷ ବର୍ଷ ଭିତରେ କରିପାରୁନଥିଲା, ତାହା ମାତ୍ର 100 ଦିନ ପରେ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସରକାର କରିଚାଲିଥିଲା। ଏବଂ ଏଇ ଭିତରେ ଯଦି ଆଉ ଗୋଟିଏ ବଡ ଅପଡେଟ୍ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିଛନ୍ତି ଓଡ଼ିଶାରୁ ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ବହୁମତ ମିଳିଥିଲା, 21 ଆସନରୁ 20 ଆସନ କରିଥିଲା। କିନ୍ତୁ ଆପଣ ବିଜୁ ଜନତା ଦଳ ଦେଖିବେ ଖାତା ଶୂନ କରାଯାଇଥିଲା, ବିଜୁ ଜନତା ଦଳ ଜିରୋରେ ରହିଥିଲା। ଏଠୁ ଲୋକପ୍ରିୟତା କେତେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ଏହା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଏବଂ ଆଉ ଗୋଟିଏ ଦିଗକୁ ଯଦି ଆପଣ ଦେଖିବେ, ଯେତେବେଳେ ଦଳ ଶାସନ କ୍ଷମତାରୁ ପଳେଇଛି, ସାଂସଦ ରାଜ୍ୟସଭା ଯେଉଁମାନେ ରହିଛନ୍ତି ସେମାନଙ୍କର ଭାରତୀୟ ଜନତା ପାର୍ଟି ପ୍ରତି କୋଉଭଳି ଭାବରେ ଆଗମନ ରହିଛି, ଏହାରି ମଧ୍ୟରେ ଆପଣ ଜାଣିଛନ୍ତି ଦୁଇ ଦୁଇ ଜଣ ସାଂସଦ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏଠୁ ସ୍ପଷ୍ଟ ଯେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ଧୀରେ ଧୀରେ ଅସ୍ତିତ୍ୱ କମୁଛି। ଓଡ଼ିଶା ରାଜନୀତିରେ ତାଙ୍କ ଛବି ଧୀରେ ଧୀରେ ମଳିନ ହେବାକୁ ଯାଉଛି। ଗୋଟିଏ ଆଞ୍ଚଳିକ ଦଳ ଧୀରେ ଧୀରେ ଡୁବିବାକୁ ବସୁଛି, ଯାହାକି ଆଜି ନିଜେ ଏକ୍ସରେ ପୂର୍ବତନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯିଏ ରହିଛନ୍ତି ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆପଣମାନେ ଆଉ କ୍ଷମତାର ଏବେ ଲୋଭ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ମାତ୍ର 100 ଦିନ ପୁରିଛି ସରକାରକୁ, ସେ ସରକାରକୁ ଯେହେତୁ ଆପଣ ପ୍ରଶ୍ନ ଉଠାଉଛନ୍ତି, ଆପଣ ଥରେ ନିଜକୁ ପଚାରନ୍ତୁ ଆପଣ ଓଡ଼ିଶାବାସୀଙ୍କ ପାଇଁ କଣ କରିଛନ୍ତି? ଓଡ଼ିଶାବାସୀଙ୍କ ସହ ଆପଣ କେବଳ ଛଳନା କରିଛନ୍ତି, ଆଉ କିଛି ନୁହେଁ। ଏଭଳି ସ୍ପଷ୍ଟ ଭାବରେ ଯଦି ଆପଣ ଦେଖିବେ ପୁରା ସେଠୁ ଦର୍ଶାଉଛନ୍ତି। ଏବଂ ଆଉ ଗୋଟେ ଦିଗକୁ ଦେଖନ୍ତୁ, ଯେତେବେଳେ ଯୋଉ ବିଧାୟକ ମାନେ ରହିଛନ୍ତି, ଯୋଉ ପୂର୍ବ ସରକାର ଥିଲେ, ଯୋଉ ସାଂସଦ କୁହନ୍ତୁ, ଯୋଉ ମନ୍ତ୍ରୀ ପୂର୍ବ ସରକାର ସମୟରେ ଥିଲେ, ସେମାନେ କୋଉଭଳି ଭାବରେ ବିଜୁ ଜନତା ଦଳର ସ୍ଥିତି ତାଙ୍କର ଥିଲା। ଦଳରେ ନିଜ ଦଳ ହୋଇ ମଧ୍ୟ ସେ ତାଙ୍କର କ୍ଷମତାକୁ ବ୍ୟବହାର କରୁନଥିଲେ। ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସେଠି ସମ୍ପୂର୍ଣ୍ଣ ହତ୍ୟା କରାଯାଇଥିଲା, ଗୋଟିଏ ଅମଳା ହାତରେ ଟେକି ଦିଆଯାଇଥିଲା। ତେବେ ଏଠୁ ସ୍ପଷ୍ଟ ଯେ ବର୍ତ୍ତମାନ ଯେହେତୁ ଦଳ ବିରୋଧୀ ଆସନରେ ରହିଛି, ଯେହେତୁ ଦଳର ଯୋଉ ନେତୃତ୍ୱ ମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଗାଦିଚ୍ୟୁତ ହେଇଛନ୍ତି ବୋଲି ନିଜେ ଜାଣିପାରୁନାହାନ୍ତି, ଯାହା ପାଇଁ ଏଭଳି ମତ ମନ୍ତବ୍ୟ ଦଉଛନ୍ତି କହିପାରିବ ଅର୍ଚ୍ଚନା।
ନିହାତି ଭାବରେ ଗୋଟିଏ ପକ୍ଷରେ ଯଦି ଦେଖିବା ପ୍ରଶାନ୍ତ, ଇଏ ଯେଉଁ ମନ୍ତବ୍ୟ ଦେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଯେଉଁ ପ୍ରତିକ୍ରିୟା ରଖିଲେ ଗତକାଲି ଆପଣ ଯେଉଁ କହୁଥିଲେ, ସିଏ ସେ ମନ୍ତବ୍ୟ ଉପରେ ଯଦି ଆମେ ନଜର ପକାଇବା, ସେ କହିଥିଲେ ଯେ ବିଜେପି ସରକାରକୁ 4 ଜଣ ଚଲାଉଛନ୍ତି, ଏଭଳି ମନ୍ତବ୍ୟ ଦେଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। କିନ୍ତୁ ଯେତେବେଳେ ବିଜେଡି ସରକାର ଥିଲା ତମାମ ଅଭିଯୋଗ ଓଡ଼ିଶାବାସୀ ମଧ୍ୟ କରୁଥିଲେ, ସାଧାରଣ ଜନତା କରୁଥିଲେ। ସେତେବେଳେ ମଧ୍ୟ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା ସେ ମଧ୍ୟ ଅଭିଯୋଗ କରିଥିଲା ଯେ ଅଫିସର ମାନଙ୍କ ରାଜ ଚାଲିଛି ଏବଂ ଗୋଟିଏ ମଣିଷ ରାଜ୍ୟକୁ ଚଲାଉଛନ୍ତି, ଏମିତି ମଧ୍ୟ ଅଭିଯୋଗ ଆସୁଥିଲା।
ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କର ସେ ମନ୍ତବ୍ୟକୁ ନେଇ ଭାରତୀୟ ଜନତା ପାର୍ଟିର ସକ୍ରିୟତା କି ପ୍ରସନ୍ନ ଆଚାର୍ଯ୍ୟ ଏହାରି ମଧ୍ୟରେ ଦୁଇ ଦୁଇଟି ମନ୍ତବ୍ୟ ଦେଇଛନ୍ତି। ଗୋଟିଏ ତାଙ୍କ ପଦଯାତ୍ରା ସମୟରେ ମନ୍ତବ୍ୟ ଦେଇଥିଲେ, କିନ୍ତୁ ଗତକାଲି ଯୋଉ ମନ୍ତବ୍ୟ ଦେଇଛନ୍ତି ସେ ମନ୍ତବ୍ୟ ବିଶେଷ ଗୁରୁତ୍ୱ ବହନ କରୁଛି। କାହିଁକିନା ଗତକାଲି ସେ ଗଣମାଧ୍ୟମକୁ ଯେତେବେଳେ ଇଣ୍ଡି ମେଣ୍ଟ ସପକ୍ଷରେ ଆପଣ ଦେଖିବେ ଜାମ୍ମୁ କାଶ୍ମୀର ଯାଉଥିବାର ଯୋଉ ଆକଳନ କରାଯାଇଛି, ପୂର୍ବାନୁମାନ କରାଯାଉଛି, ତାକୁ ନେଇ ଗୋଟିଏ ମନ୍ତବ୍ୟ ଦେଇଥିଲେ ଯେ ଇଣ୍ଡିଆ ଆଗକୁ ବଢୁଛି, ଯିଏ ଆଗକୁ ବଢିବ ତାହା ସହ ବିଜୁ ଜନତା ଦଳ। ଏଭଳି କଥା ଯେହେତୁ ଗତକାଲି ସେ କହିଥିଲେ, ତାକୁ ସ୍ପଷ୍ଟ ଭାବରେ ଆଜି ଜବାବ ଦେଉଛି ଭାରତୀୟ ଜନତା ପାର୍ଟି ଯେ ଆପଣ ଇଣ୍ଡି ମେଣ୍ଟ କି ଇଣ୍ଡିଆ ମେଣ୍ଟ ସେଥିରେ ଆମର କୌଣସି ନାହିଁ, କିନ୍ତୁ ଆପଣ ଓଡ଼ିଶାବାସୀଙ୍କ ସହ ଧୋକା କରିଛନ୍ତି। ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶାସନରେ ରହି ଓଡ଼ିଶାବାସୀଙ୍କ ସହ ଖେଳ ଖେଳିଛନ୍ତି, ଓଡ଼ିଶାବାସୀଙ୍କ ସହିତ ଛଳନା କରିଛନ୍ତି। ତେବେ ଯେହେତୁ ଆପଣଙ୍କୁ ଓଡ଼ିଶାବାସୀ ଉଚିତ ଜବାବ ଦେଇଛନ୍ତି, ଯେହେତୁ ଆପଣଙ୍କୁ ଓଡ଼ିଶାବାସୀ ଗାଦିଚ୍ୟୁତ କରିଛନ୍ତି, ଏଭଳି ଆପଣ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି, ଆପଣ ବାଚାଳାମି ଭଳି ମନ୍ତବ୍ୟ ଦେଉଛନ୍ତି, ଆପଣ ପରାଜୟର ଯୋଉ ବରଣକୁ ଆପଣ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଆପଣ ନିଜ ମଧ୍ୟରେ ଅସ୍ତିତ୍ୱ ଖୋଜୁଛନ୍ତି। ଦଳ ଭିତରେ ଦଳରେ ଅସ୍ତିତ୍ୱ ଖୋଜିବା ପାଇଁ ଏଭଳି ସବୁ ମତ ମନ୍ତବ୍ୟ ଦେଉଛନ୍ତି ବୋଲି ସେ ସିଧାସଳଖ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯଦି ଆପଣ ଦେଖିବେ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି। ଏବଂ ଏଠୁ ଲୋକପ୍ରିୟତା ଭାରତୀୟ ଜନତା ପାର୍ଟି ସରକାର ପ୍ରତି କେତେ ରହିଛି ଆପଣଙ୍କର ଏ ମତ ମନ୍ତବ୍ୟରୁ ସ୍ପଷ୍ଟ ହଉଛି ବୋଲି ସେ ସ୍ପଷ୍ଟ କରିଛନ୍ତି ଯଦି କହିପାରିବା।
ନିହାତି ଭାବରେ ଆମେ କହିପାରିବା, ଯେତେବେଳେ ସେ ମନ୍ତବ୍ୟ ଦେଉଛନ୍ତି ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ସମୀର ମହାନ୍ତି। ଏବଂ ସେ ମଧ୍ୟ ଆହୁରି କହିଛନ୍ତି, ଯେତେବେଳେ ନିର୍ବାଚନ ଯଦି ବିଜୁ ଜନତା ଦଳର ଏତେ ଲୋକପ୍ରିୟତା ଥିଲା, ନବୀନ ପଟ୍ଟନାୟକ ଏତେ ଲୋକପ୍ରିୟତା ରହିଥିଲା, ସେତେବେଳେ ଯଦି ଆମେ ହିଞ୍ଜିଳି କଥା କହିବା, କଣ୍ଟାବାଞ୍ଜି କଥା କହିବା, କଣ୍ଟାବାଞ୍ଜିରୁ ସେ ତ ହାରିଥିଲେ, କିନ୍ତୁ ହିଞ୍ଜିଳିରେ ବହୁତ କମ୍ ଭୋଟରେ ସେ ନିର୍ବାଚନ ଜିତିଛନ୍ତି।
ଆମେ ପୂର୍ବରୁ ଯେଉଁଭଳି ଭାବରେ ଆକଳନ କରୁଥିଲେ, କାହିଁକିନା ଆପଣ ଜାଣିଛନ୍ତି ଯେହେତୁ ବିଜୁ ଜନତା ଦଳର ପରଫର୍ମାନ୍ସ କଣ ରହିଥିଲା, ଆମେ କହୁଥିଲେ ଯେ ବିଜୁ ଜନତା ଦଳର ବର୍ତ୍ତମାନ ସ୍ଥିତିରେ ପରଫର୍ମାନ୍ସ ଜିରୋ ରହିଛି। ହୁଏତ ତାଙ୍କ ନେତାଙ୍କର ମନ୍ତବ୍ୟ ଆସିପାରେ, କିନ୍ତୁ ସେ ଯୋଉ ମନ୍ତବ୍ୟ ଜିରୋ, କାହିଁକିନା ଯାହାକି ଲୋକସଭାର ଯୋଉ ହାର, ଭୋଟ ପ୍ରତିଶତ ଏବଂ ଲୋକସଭାର ଯୋଉ ଆସନ, ସେ ଆସନରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଜିରୋ ହୋଇଛି। ବର୍ତ୍ତମାନ 2024ରେ ବିଜୁ ଜନତା ଦଳ ଲୋକସଭାରେ ପାଦ ଥୋଇପାରି ନାହିଁ। ଏଠୁ ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପ୍ରତି କେତେ ଲୋକପ୍ରିୟତା ରହିଛି। ଏବଂ ଆଉ ଗୋଟିଏ ଦିଗ ଯଦି ଆପଣ ଦେଖିବେ, ଖୋଦ୍ ନବୀନ ପଟ୍ଟନାୟକ ଯିଏ ଦଳର ସୁପ୍ରିମୋ ରହିଛନ୍ତି, ପାଞ୍ଚ ପାଞ୍ଚ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ରହି ଆସିଥିଲେ ଏବଂ ଯିଏ ବର୍ତ୍ତମାନ ବିରୋଧୀ ଦଳର ନେତା ରହିଛନ୍ତି, ତାଙ୍କର କେତେ ଲୋକପ୍ରିୟତା ଅଛି, କେତେ ତାଙ୍କର ଅସ୍ତିତ୍ୱ ଅଛି, କେତେ ତାଙ୍କୁ ଲୋକ ଗ୍ରହଣ କରୁଛନ୍ତି। ତାଙ୍କ ପରାଜୟ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାଙ୍କୁ ଗୋଟିଏ ଧକ୍କା ମିଳିବା ଏବଂ ବିପୁଳ ପରିମାଣ ଭୋଟରେ ତାଙ୍କୁ ଯେତେବେଳେ ପରାଜୟ କରାଯାଉଛି, ସେ ସେଠୁ ଚିନ୍ତା ବ୍ୟକ୍ତ କରିବା କଥା ଯେ ମୋର ଲୋକପ୍ରିୟତା ନାହିଁ, ମୁଁ କେବଳ ଲୋକଙ୍କୁ ଭ୍ରମିତ କରୁଥିଲି। ଏଠୁ ସ୍ପଷ୍ଟ ଯାହା ସମୀର କହୁଛନ୍ତି ଯେ ନବୀନ କେବଳ ଲୋକଙ୍କୁ ଭ୍ରମିତ କରୁଛନ୍ତି ଏବଂ ତାଙ୍କ ନିଜ ଆସନ ଯୋଉଟା ରହିଛି ହିଞ୍ଜିଳି, ହିଞ୍ଜିଳିରେ ମଧ୍ୟ ଯଦି ଭୋଟର ବ୍ୟବଧାନ ବିଜୟରେ ଦେଖିବେ, ତାହା କୋଉଠି ନା କୋଉଠି ତାଙ୍କ ସପକ୍ଷରେ ବି ନଥିଲା। ଯଦି ଆବଶ୍ୟକ ସ୍ଥଳେ ଭାରତୀୟ ଜନତା ପାର୍ଟି ସେଠି ଆହୁରି ନିଜର ସକ୍ରିୟତା ଦେଖାଇଥାନ୍ତା, ହୁଏତ ଆବଶ୍ୟକ ସ୍ଥଳେ ନବୀନ ପଟ୍ଟନାୟକ ସେଠୁ ମଧ୍ୟ ପରାଜିତ ହୋଇଥାନ୍ତେ। କିଛି ମାତ୍ର ଭୋଟରେ ସେ ବିଜୟ ଲାଭ କରିଛନ୍ତି। ସେ ଭୋଟ କିନ୍ତୁ ଯୋଉ ଲୋକପ୍ରିୟତା ଆଜିକା ଦିନରେ ନେତାମାନେ କହୁଛନ୍ତି, ଏଠୁ ଲୋକପ୍ରିୟତା ଆପଣଙ୍କ ନବୀନ ପଟ୍ଟନାୟକଙ୍କର କେତେ ରହିଛି, ଆପଣଙ୍କ ଦଳ ବିଜୁ ଜନତା ଦଳର ରହିଛି, ଏଠୁ ସିଧାସଳଖ ସ୍ପଷ୍ଟ ବୋଲି ସମୀର ପୁରା ଚେତାବନୀ ଦେଇ ଦଉଛନ୍ତି, ଚେତେଇ ଦଉଛନ୍ତି ଏବଂ ତାଙ୍କ ପୂର୍ବ ଆଭାସ ନିଜେ ଦଳର ଅସ୍ତିତ୍ୱ ରଖିବା ପାଇଁ, ନିଜେ ଯେହେତୁ କୋଣଠେସା ହୋଇ ରହିଛନ୍ତି, ନିଜର ସ୍ଥାୟିତ୍ୱ ବଜାୟ ରଖିବା ପାଇଁ ଏଭଳି ଟିପ ଟିପାଣି ଦଉଛନ୍ତି ବୋଲି ସେ ସିଧାସଳଖ କହିଛନ୍ତି।
ନିହାତି ଭାବରେ ସିଧାସଳଖ ଯେତେବେଳେ ଟାର୍ଗେଟ କରୁଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏଭଳି ମନ୍ତବ୍ୟକୁ ନେଇ ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି ସମୀର ମହାନ୍ତି। କିନ୍ତୁ ଦୀର୍ଘ ବର୍ଷ, ଦୀର୍ଘ 24 ବର୍ଷ ହେବ ଯେଉଁ ଶାସନ ଚାଲି ଆସୁଥିଲା, ସେଥିରେ ଯଦି ଲୋକ ସନ୍ତୁଷ୍ଟ ଥାନ୍ତେ ତେବେ ବିଜେଡ଼ିକୁ କାହିଁକି ଏତେ ବଡ଼ ପରିଚୟର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା ବୋଲି ସିଧାସଳଖ ଭାବେ ସମୀର ମହାନ୍ତି କହିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଏଭଳି ମନ୍ତବ୍ୟ ରଖୁଛନ୍ତି ଏବଂ ସମୀର ମହାନ୍ତି ତାଙ୍କୁ କଡ଼ା ଜବାବ ଦେଉଛନ୍ତି, କାରଣ ଦୀର୍ଘ ବର୍ଷର ସରକାର ଯେତେବେଳେ ଭାଙ୍ଗିଛି, 24 ବର୍ଷ ସରକାର କଲା ପରେ ଯେତେବେଳେ ଭାଙ୍ଗିଛି, ନିହାତି ଭାବରେ ଯେତେବେଳେ ସାରା ରାଜ୍ୟରେ ମଧ୍ୟ କଥା ଉଠିଥିଲା, ବିଜେପି ନିଜେ କଥା ଉଠାଇଥିଲା ଯେ କିଛି ଅଫିସର ମାନଙ୍କ ରାଜ ଚାଲିଛି, କିଛି ଅଫିସର ରାଜ୍ୟକୁ ଚଳାଉଛନ୍ତି। ଯେତେବେଳେ ଏ କଥା କହୁଛନ୍ତି ଯେ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ କହୁଛନ୍ତି ଯେ 4 ଜଣ ଚଳାଉଛନ୍ତି ବିଜେପି ସରକାରକୁ, 4 ଜଣ ଚଳାଉଛନ୍ତି, ସେତେବେଳେ ବିଜେପି ମଧ୍ୟ ଅଭିଯୋଗ କରିଥିଲା ଯେ ଅଫିସର ମାନେ ରାଜ୍ୟକୁ ଚଳାଉଛନ୍ତି, ସରକାର ନୁହେଁ।
ନିଶ୍ଚୟ ଦେଖନ୍ତୁ, ପୂର୍ବ ନିର୍ବାଚନ ପୂର୍ବରୁ ଯେଉଁ ପ୍ରଚାର ଥିଲା, ବିଶେଷ କରି ଅଫିସରଙ୍କୁ ନେଇ ବିଶେଷ କରି ଜମୁଥିଲା, କାହିଁକିନା ଆପଣ ଦେଖିବେ ଅଫିସର ରାଜ ଓଡ଼ିଶାରେ ଗୋଟେ ପ୍ରକାର ଚାଲୁଥିଲା, ଏଠୁ ସ୍ପଷ୍ଟ ହୋଇଥିଲା। କାହିଁକିନା ବିଭିନ୍ନ ସମୟରେ ଆପଣ ଦେଖିବେ ଯୋଉ ନେତୃତ୍ୱ ମାନେ ରହୁଥିଲେ, ଗଣତନ୍ତ୍ର ପ୍ରକ୍ରିୟାରେ ଯୋଉ ନେତାମାନେ ନିର୍ବାଚିତ ହଉଥିଲେ, ସେମାନଙ୍କୁ କୋଭଳି ଭାବରେ କୋଣଠେସା କରାଯାଇ ରଖାଯାଉଥିଲା। ପର ମୁହୂର୍ତ୍ତରେ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି ତାହାକୁ ନିର୍ବାଚନରେ ପ୍ରତିଫଳିତ କରିଥିଲା, ଲୋକଙ୍କ ପାଖରେ ପହଞ୍ଚେଇଥିଲା ଏବଂ ଯାହାର ସୁଫଳ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ମିଳିଛି। ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଆପଣ ଦେଖିବେ କୋଭଳି ଭାବରେ ଲୋକତନ୍ତ୍ରକୁ ସମ୍ମାନ ମିଳିଛି, ଗଣତନ୍ତ୍ରକୁ ସମ୍ମାନ ମିଳିଛି ଏବଂ ଯୋଉ ଟିପ ଟିପ୍ପଣୀ ଗୁଡ଼ିକ ଆସୁଛି ଅମଲା ଏବଂ ଗଣତନ୍ତ୍ରକୁ ନେଇ, ସେଠୁ ସ୍ପଷ୍ଟ ଯେ ବିଜୁ ଜନତା ଦଳ ଅମଲାଙ୍କ ପାଇଁ କେତେ ଆଗେଇଥିଲା, ବିଜୁ ଜନତା ଦଳ ଅମଲାକୁ କେତେ କାର୍ଯ୍ୟକାରୀ କରୁଥିଲା ଏବଂ ଗଣତନ୍ତ୍ରକୁ କୋଉ ଦିଗକୁ ନେଇ ଯାଇଥିଲା ଏବଂ କୋଉ ଦିଗରେ ନେଇ ପହଞ୍ଚେଇ ଦେଇଥିଲା, ତାହା ହିଁ ସ୍ପଷ୍ଟ ବାରି ହେଇଯାଉଥିଲା 2024 ନିର୍ବାଚନର ଯୋଉ ପ୍ରଚାର ମଇଦାନରେ ଯଦି କହିପାରିବା।